ମଣ୍ଡିରୁ ଧାନ ନ ଉଠିବାରୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କ ଅଭିଯୋଗ ଯେ ଜିଲ୍ଲାର 62ଟି ମଣ୍ଡିରେ 15ରୁ 20 ଦିନ ହେଲାଣି ଧାନ ବସ୍ତା ପଡ଼ି ରହିଛି। ତେବେ ମିଲ୍ ମାଲିକମାନେ ଠିକ୍ ସମୟରେ ଧାନ ବସ୍ତା ଉଠାଉନାହାନ୍ତି। ଧାନ ବିକ୍ରି ନ କରି ନପାରି ଚାଷୀ ହେଉଛନ୍ତି ହଇରାଣ। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପରିସ୍ଥିତିରେ କୌଣସି ସୁଧାର ଆସୁନି। ଏଣୁ ଏହାର ପ୍ରତିବାଦ କରି ଜିଲ୍ଲା ଆଦିବାସୀ ମହାସଂଘ ସହିତ ଚାଷୀମାନେ ଜିଲ୍ଲାର ପଦ୍ମଗିରି, କୋରକୁଣ୍ଡା, ପାଣ୍ଡ୍ରିପାଣି, ବାଲିମେଳା ଛକ ସମେତ ଜିଲ୍ଲାର ପ୍ରାୟ 10ଟି ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ବିଭିନ୍ନ ମଣ୍ଡିରୁ ଧାନ ଆଣି ରାସ୍ତା ଉପରେ ରଖିଥିଲେ ଚାଷୀ। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ 2ରୁ 4 ଦିନ ମଧ୍ୟରେ ମଣ୍ଡି ଅବ୍ୟବସ୍ଥାର ସମାଧାନ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଛି।
କହୁଛନ୍ତି ମିଲରମାନେ ଏନ୍ଏସ୍ସି ନାହିଁ, ଆମର ଟାର୍ଗେଟ୍ ନାହିଁ। ହେଲେ ସରକାର କହିଲା ପରେ ନାଇଁ, ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଏନ୍ଏସ୍ସି ଆଇବ, ନୂଆ ମିଲର ମାନେ ଆଇବେ, ଧାନ ଉଠାଇବେ ବୋଲି ଆଜି ମାସେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ମଣ୍ଡିର ଧାନ ଉଠି ପାରୁନାହିଁ।
ସେପଟେ ମିଲର୍ସମାନେ ଧାନ ନେଉନଥିବା ଅଭିଯୋଗ କରି ଢେଙ୍କାନାଳ ଜିଲ୍ଲା ବେଲଟିକିରେ ଚାଷୀଙ୍କ ରାସ୍ତାରୋକ। ଗତ 3 ସପ୍ତାହ ଧରି କାଇମାଟି ପଞ୍ଚାୟତରେ ମିଲରମାନେ ଧାନ ନେଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର୍ସ ଓ ସମିତି ସେକ୍ରେଟାରୀ ମିଳିମିଶି ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସେମାନେ। ଏହାର ପ୍ରତିବାଦରେ ସେମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୋସାଇଟି ଆମେ ଧାନ ପୂର୍ବ ବର୍ଷ ଯେମିତି ଦେଉଥିଲୁ, ଏ ବର୍ଷ ସେମିତି ଦେବାରେ ବହୁତ ବ୍ୟତିକ୍ରମ ହେଇଛି। ମିଲର ଆଉ ସେକ୍ରେଟାରୀ ଏ ଉଭୟଙ୍କର କିଛି ନା କିଛି ଗୋଟେ ରହିଛି, କମ୍ୟୁନିକେସନ୍ ଗ୍ୟାପ୍ ହେଉ ବା କୌଣସି ପ୍ରକାର ତ୍ରୁଟି ରହିଛି, ଯେଉଁଥିରେ କି ଆମେ ଧାନ ବିକ୍ରି କରିପାରୁନୁ କି ଆମମାନେ ଆଉ କିଛି ଚାଷୀ ଭାଇ ଯେଉଁମାନେ କି ଟୋକନ ପାଇକରି ମଧ୍ୟ ଧାନ ଦେଇପାରିନାହାନ୍ତି।
ଏ ବର୍ଷ ଯେଉଁ ଧାନ ମଣ୍ଡି ଆମର ଏଠି ସରକାର ସମୟ ଧାର୍ଯ୍ୟ କରିଛନ୍ତି, ଆମର ବେଲଟିକି ପ୍ୟାକ୍ସ ଅଣ୍ଡର ଆମର କାଇମାଟି ପଞ୍ଚାୟତ ଯାଉଛି। ତେଣୁ ଆମର ପ୍ରତି ସପ୍ତାହର ମଙ୍ଗଳବାର କାଇମାଟିରେ ମଣ୍ଡି ହେବା କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ 3ଟି ମଙ୍ଗଳବାର ବିଭିନ୍ନ ଆଳ ଦେଖାଇ ଏଠିକାର ପ୍ୟାକ୍ସର ସମ୍ପାଦକ ଏବଂ ମିଲର, ବିଡିଏନ୍ ମିଲର ଯିଏ ଆମର ଧାନ ନେଉଛନ୍ତି, ଆମ ପଞ୍ଚାୟତ ପାଇଁ ନିଯୁକ୍ତ ହୋଇଛନ୍ତି, ସେ ଆମ 3ଟି ମଣ୍ଡି କରିନାହାନ୍ତି। 3000 ପାଖାପାଖି 3500 କୁଇଣ୍ଟାଲ ଧାନ ସେ ଆମର ଉଠେଇ ନାହାନ୍ତି। ତେଣୁ ସେ ତା ବିରୁଦ୍ଧରେ ଆଜି ଆମେ ଏଠି ଧାରଣା ଦେଇଛୁ।
ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ମାଲକାନଗିରିରୁ ଯେଉଁ ଅଭିଯୋଗ ଆସିଛି, ଚାଷୀମାନେ ଅଭିଯୋଗ କରିଛନ୍ତି ଯେ 15ରୁ 20 ଦିନ ହେବ ମଣ୍ଡିରୁ ଧାନ ଉଠାଯାଏ ନାହିଁ। ଢେଙ୍କାନାଳରେ ସମସ୍ୟା କେତେ ଦିନର?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ସମସ୍ୟା ଚାଷୀମାନେ କହୁଛନ୍ତି ପ୍ରାୟ 3 ସପ୍ତାହ ଧରି, 3 ସପ୍ତାହ କହିବାକୁ ଗଲେ ଆଉ 20ରୁ ଅଧିକ ଦିନ ହେଲାଣି ଢେଙ୍କାନାଳରେ ଏଇ ଯୋଉ ମଣ୍ଡିରୁ ବିଲକୁଲ ଧାନ ଉଠାଯାଇନି ବା ମିଲର ଯାଇନାହାନ୍ତି, ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି ଧାନ ଆଣିବା ପାଇଁ। ବିଭିନ୍ନ ସପ୍ତାହରେ ତାଙ୍କର ମଙ୍ଗଳବାର ଦିନ ଥିଲା ଧାନ ଉଠାଇବା ସମୟ। ତେବେ ପ୍ରତ୍ୟେକ ମଙ୍ଗଳବାର କିଛି ନା କିଛି ଆଳ ଦେଖାଇ ମିଲର ଚାଷୀମାନଙ୍କଠୁ ଧାନ ଉଠାଉନାହାନ୍ତି ବୋଲି ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ କେଉଁ ମଙ୍ଗଳବାର ନୂଆ ବର୍ଷ ରହିଛି, ଆଉ କେଉଁ ମଙ୍ଗଳବାର ଭାରତ ବନ୍ଦ, ଏଇଭଳି ଭାବରେ ଆଳ ଦେଖାଇ ମିଲର ମାନେ ଚାଷୀମାନଙ୍କଠୁ ଧାନ ନେଉନାହାନ୍ତି। ବର୍ତ୍ତମାନ କାଇମାଟି ପଞ୍ଚାୟତର ପାଖାପାଖି 500ରୁ ଅଧିକା ଚାଷୀଙ୍କ ପାଖରେ 3500 କୁଇଣ୍ଟାଲରୁ ଅଧିକ ଧାନ ପଡି ରହିଛି ଏବଂ ଯୋଉଥିପାଇଁ ଚାଷୀମାନେ ମଧ୍ୟ ହନ୍ତସନ୍ତ ଏବଂ ସେମାନଙ୍କର ରୋଷର ଶିକାର ଏଭଳି ଭାବରେ ତାଙ୍କର କ୍ଷୋଭ ବଢିଛି, ସେମାନେ ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହୋଇଛନ୍ତି। ଆଜି ସକାଳୁ ସେମାନେ ରାସ୍ତାରେ ମଧ୍ୟ ବସିଛନ୍ତି। କିନ୍ତୁ ସବୁଠୁ ମାନେ କ୍ଷୋଭ ଏବଂ ପରିତାପର ବିଷୟ ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯୋଉ ରାସ୍ତାରୋକ ଜାରି ରହିଛି। ଚାଷୀମାନଙ୍କର ଯାହା ଅଭିଯୋଗ ରହିଛି ଯେ ଯୋଉ ବେଲଟିଗିରି ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି ଏବଂ ମିଲର, ସେମାନଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ ହେଉ ଅଥବା କୌଣସି ପ୍ରୋବ୍ଲେମ ପାଇଁ ଚାଷୀମାନେ ସିଧାସଳଖ ଭାବରେ ବଳି ପଡିଛନ୍ତି। ତେବେ ନିଶ୍ଚିତ ଭାବରେ ସେମାନଙ୍କର ଅଭିଯୋଗ ରହିଛି ଯେ ଅଧିକ ଆଉ ଯୋଉ 3 ସପ୍ତାହ ସେମାନଙ୍କଠୁ ଧାନ ନିଆଯାଇ ନାହିଁ ବା ମିଲର ଉଠାଇ ନାହିଁ, ଅଧିକ 3 ସପ୍ତାହ ଧାନ ଉଠାଇବା ପାଇଁ ତାଙ୍କର ଯୋଉ ସମୟ ସୀମା ବଢାଯାଉ ବୋଲି ସେମାନଙ୍କର ଅଭିଯୋଗ ରହିଛି।
ଅଭିଯୋଗ କରିବା ସହିତ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
କିନ୍ତୁ।
ଯେଉଁ ଖବର ଆସି ପହଞ୍ଚୁଛି, ଢେଙ୍କାନାଳ ବେଲଟିକିରେ ଗତ 3 ସପ୍ତାହ ଧରି ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଧାନ ଉଠାଯାଉ ନଥିବାରୁ ଚାଷୀମାନେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।